Reporters Today, Odisha's fastest growing web news channel.
ଗତକାଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ଢେଙ୍କାନାଳ ଗସ୍ତରେ ଯାଇଥିଲେ। ପ୍ରଥମେ ସେଠାରେ ଥିବା ମନ୍ଦିର ପରିଦର୍ଶନ କରିବା ପରେ ସ୍ଥାନୀୟ ବାସିନ୍ଦା ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ତାଙ୍କୁ ଅବଗତ କରାଇଥିଲେ। ଏହାପରେ ଢେଙ୍କାନାଳ ସ୍ଥିତ ଧଳପୁର ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବରେ ଯୋଗଦେଇ Oil and Natural Gas Corporation Foundation ତରଫରୁ ନିର୍ମିତ ହୋଇଥିବା ଶ୍ରେଣୀଗୃହ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଉତ୍ସବରେ ପୂର୍ବତନ ରାଜ୍ୟସଭା ସାଂସଦ, ଦଳୀୟ ପ୍ରମୁଖ କର୍ମକର୍ତ୍ତା ଓ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଏହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସମସ୍ତ ଗୁଣୀ ଗୁରୁଜନମାନଙ୍କର ସାହାଯ୍ୟ ଭିକ୍ଷାରେ ଏ ଅନୁଷ୍ଠାନ ଆହୁରି ଆଗେଇ ଚାଲିବ।
ଏଇଟା ONGC foundation ତରଫରୁ ଏଇ ଶିଶୁ ବିଦ୍ୟା ମନ୍ଦିରକୁ ସପୋର୍ଟ କରାହେଇଛି ONGC ତରଫରୁ। ଆଉ ତାକୁ ଆଜି ଆମର ମାନ୍ୟବର ମନ୍ତ୍ରୀ ସେଟାକୁ ଉଦ୍ଘାଟନ କଲେ। ଆମେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲା ରଖିନୁ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ONGC CSR fund ତରଫରୁ କାମ କରୁଛି।
ଅତୀତରେ ବସ୍ଷ୍ଟାଣ୍ଡରେ ରାମ ମନ୍ଦିରରେ ଆଶୀର୍ବାଦ ଗ୍ରହଣ କରିଛନ୍ତି। ଏଥର ସେ ମତ ବ୍ୟକ୍ତ କରିଥିଲେ, ତାଙ୍କର ମନ ଥିଲା ଯେ ଧଳପୁର ଗୋଟେ ଐତିହାସିକ ଗାଁ, ନୟା ଭାଗୀରଥୀପୁର ଶାସନ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଗାଁ। ତେଣୁ ଗାଁ ଭିତରକୁ ଗଲେ ଏବଂ NH ଉପରୁ ଗାଁ ପର୍ଯ୍ୟନ୍ତ ଯେଉଁ ରାସ୍ତା, ତାର ଦୟନୀୟ ଅବସ୍ଥା ମଧ୍ୟ ଅଧ୍ୟୟନ କଲେ ଏବଂ ଗାଁରେ ଯାଇ ପ୍ରଭୁ ରାମେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କଲେ। ଧଳପୁରର ବ୍ରାହ୍ମଣମାନେ ତାଙ୍କୁ ତାଙ୍କ ମୁଣ୍ଡରେ ଶିରପା ବାନ୍ଧି ତାଙ୍କୁ ଆଶୀର୍ବାଦ ଦେଲେ ଏବଂ ସେଠାରେ ମା ଭଉଣୀମାନେ, ଝିଅ ବୋହୂମାନେ ମନ୍ତ୍ରୀଙ୍କୁ ଦେଖା କରିକିରି ଧଳପୁର ଗାଁର ପାନୀୟ ଜଳ ସଙ୍କଟ ବିଷୟରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି।